କହିଥିଲେ ପାଣି ପଳେଇବ ବୋଲି, ପାଣି ରହିବନି ଏବେ। ତ ଏଇଟା ହେଲା ସେଇ ବିଚ୍ ଯୋଉଠି ଫାଳେ ଦିନ ପାଣି ରହେ, ଫାଳେ ଦିନ ପାଣି ରହେନି। ବହୁତ ସୁନ୍ଦର ହେଇଛି, ପୁରା ନାଲି ନାଲି।
6 ଫୁଟ ହେଲା ବୋଲି କଣ କାମୁଡା ଖାଇଲେ ମୁଁ ରହିବି ନାହିଁ? କହିବି ନା ନା, ମତେ ଏଇଠି କାମୁଡ଼ିଲା, ଏପଟେ ବି କାମୁଡ଼ି ଦେ।
ତୁ ଇନ ସର୍ଟ you ଆର୍ ଛେରୁଆ, ପୁରା କିଙ୍ଗକଙ୍ଗ ବୋବେଇଲା ଭଳିଆ ଲାଗୁଛି, ବୁଝିଲୁ? ଆରେ ଆମେ ଜାଣିନଥିଲୁ ଆମ ମଝିରେ ଗୋଟେ ସାଇଣ୍ଟିଷ୍ଟ ବସୁଛନ୍ତି ବୋଲି।
ଆରେ ଅର୍ଗସ।
ଅର୍ଗସ ନାଇଁ?
ଅର୍ଗସର ଅଗଟା।
ବିଚ୍ ତ ଏବେ ନାହିଁ, ପାଣି ତ ନାହିଁ, ପାଣି ପୁରା ଏବେ ବହୁତ ପଛକୁ ପଳେଇଛି।
ଚୋରାବାଲି ଭିତରେ।
ନା ମ।
ପୁରା ଗୋଡ ଦବିଗଲା।
ସତରେ? ହଁ।
ଆରେ ସତରେ ବା, ଏଯାଏଁ ଆଣ୍ଠୁ ଯାଏଁ ଦବିଗଲା।
ଦେଖ କାଦୁଅ ହେଇ।
ଓହୋ, ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ସବୁ? ଭଲ ଅଛି ତ? ସେମ୍ ଭଲ ତ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠି ଯାଇଛୁ, 9ଟା ବାଜିଛି। ତ ଉଠୁ ଉଠୁ ଆମ ପାଇଁ ପଳେଇ ଆସିଲା ପୁରା ଗରମା ଗରମ ସଲିଡ଼ ଚା ଗୋଟେ ହେଲା। ତ ଚାହାଟା ପିଇ ସାରିଲା ପରେ ଆଜିର ପ୍ଲାନ୍ କ'ଣ ହେଉଛି, ସିଆଡ଼େ ଯିବା, ବୁଲାବୁଲି କରିବା, କ'ଣ ହେଉଛି। ତ ସେ ପର୍ଯ୍ୟନ୍ତ ମାନେ ଟିକେ ଚାହାଟା ଟିକେ ମାରିଲା ପରେ ଟିକେ ଚାଙ୍ଗା ଲାଗିବ, ଫ୍ରେଶ୍ ଜିନିଷଟା ନା। ଆଉ ଥଣ୍ଡା ଭାଇ ଅଲଗା ପ୍ରକାର ବଢ଼ିଆ ଥଣ୍ଡା ପଡ଼ିଛି। ମାନେ କାଲି ସକାଳେ ବି ଦିନରେ କାଲି ଏତେ ଥଣ୍ଡା ନଥିଲା, ରାତିରେ ମାନେ ଥଣ୍ଡା କୁଆଡ଼ୁ ହେଲା ଆମେ କିଛି ବୁଝିପାରିଲୁନି। ତ ମୋର ତ ଏବେ ଚା ପିଉଛି, ସୁମିତା ଏଇଠି ବସିଛି। ତମେ ଚା ପିଇ ସାରିଲଣି?
ମୁଁ ପିଇ ସାରିଲିଣି।
ତମେ ପିଇ ସାରିଲଣି? କ'ଣ ମୋତେ ଶୀଘ୍ର ପିଇଦେଲ, ଅପେକ୍ଷା କଲନି, କିଛି କଲନି।
ତମକୁ ଅପେକ୍ଷା କରି କରି ତାଙ୍କୁ ଦିଥର ଫେରେଇଲି, ସେ ଚା ନେଇକି ଆସିଥିଲେ, ତମେ ତ ଶୋଇଥିଲ ଗଧ ଭଳି।
ଆଉ ଶୋଇବୁ ନା କ'ଣ? କାଲି ଆମେ ଏଠି ଖଟି ଏଇ ଚେୟାରରେ ବସି ଖଟି କରୁଥିଲୁ ରାତି 3ଟା ଯାଏଁ, 2ଟା ଯାଏଁ, ଅଲମୋଷ୍ଟ 2ଟା ଯାଏଁ ଖଟି କଲୁ। 2ଟା ଯାଏଁ ଖଟି ଥଟ୍ଟା ମଜା ହେଲା ପରେ ଆଉ ସକାଳୁ କେଉଁଠି ଉଠିବ ଶୀଘ୍ର କହୁନ? ସେଥିପାଇଁ ଉଠୁ ଟିକେ ଲେଟ୍ ହେଇଗଲା, ମୋର ଚଳିବ, ଆଉ ଲେଟ୍ ହେଲା ଆଉ ଦୂର ଦେର ଆଏ ଦୁରୁସ୍ତ ଆଏ। ଯାହା ଲେଟ୍ ଆସୁ ପଛେ ଟିକେ ମାରିଦେବା ବଢ଼ିଆ ବଢ଼ିଆ।
ଏଇଟା କିନ୍ତୁ ମାନେ ଏଇଟା କଣ ନଭେମ୍ବର ଚାଲିଛି, ଡିସେମ୍ବର ବେଳକୁ ଆହୁରି ମସ୍ତ ଲାଗିବ ପୁରା ଶୀତକୁ ଜାଗାଟା।
ହଁ। ହଁ, ସେଇଟା ପୁରା ସଲିଡ଼ ଲାଗିବ ସେ।
କାଲି ରାତିରେ ବି ମସ୍ତ ଲାଗିଲା, କାଲି ରାତିରେ ନିଦ ଲାଗୁନଥିଲା, ବସିକି ଗପିଲୁ, ବଢିଆ ଲାଗିଲା।
ହୁଁ। ଆଉ ବର୍ତ୍ତମାନ ଦେଖିବା ଆମର ସେପଟ ଭାବନା। ହାୟ ଗାଇଜ୍,
ଠିକ ଟାଇମରୁ ବାହାରୁ ପଳେଇ ଆସିଲା।
ହାୟ guys, good morning guys.
ଚା ପିଇଲେ sir? କଣ ଅମଲେଟ ନା ପୁରୀ?
Omelette, omelette.
Sir କଣ ଖାଇବେ ସାର୍?
ଯାହା ଦବ ତମେ, ଯାହା ତମେ ଦବ, ଯାହା ଦବ ତମେ।
ସାର୍ ଅମଲେଟ ଖାଇବେ ନା ପୁରୀ ଖାଇବେ ସାର୍? ସାର୍ କୁକୁଡ଼ା ଅଣ୍ଡା ନା ଆଉ କାହା ଅଣ୍ଡା ସାର୍? ପାରା ଅଣ୍ଡା ହେଲେ ସରିବ ସାର୍?
ହଁ, ଦିଅ।
ଆଜ୍ଞା ସାର୍, ପଠଉଛି ସାର୍। ଆପଣ ବସନ୍ତୁ, ପଠଉଛି, ବ୍ୟସ୍ତ ହୁଅନ୍ତୁ।
ପାରା ନୁହଁ, ଆଉ କି ଅଣ୍ଡା ଦିଏ? ସାପ ଅଣ୍ଡା।
ହଁ, ତୁ ଅଲଗା ଦୁନିଆରେ ଅଛୁ, ବୁଝିଲେ ବାବୁଲା, ତୁ ଶଳାଟା ଅଲଗା ଦୁନିଆରେ ଅଛୁ।
ଚା ଭଲ ଲାଗିଲା।
ହଁ, ବଢ଼ିଆ ହେଇଥିଲା ସାର୍। ହେଲା, ସେମାନେ ବି ଉଠିଲେ। ଆମେ ଆସିଛୁ 7 ଜଣ, ସେ 5 ଜଣ ଗୋଟାଏ ରୁମ୍ରେ ବସିକି ଉତ୍ପାତ। ଟୋଟାଲି ଖାଲି ରାତିରେ ଶୋଇବା ପାଇଁ ଏକୁଟିଆ ହେଉଛନ୍ତି, ଦିନ ସାରା ଗୋଟାଏ ରୁମ୍ରେ ଅଛନ୍ତି। ଥଟ୍ଟା ମଜାଟା ମୁସ୍କିଲ ଚାଲିଛି ଗୋଟେ। ଆଉ ଚାଲୁ ଭାଇ, ଚାଟା ପିଇଲା ପରେ ଏକଦମ ଚାଙ୍ଗା ଲାଗିଲା। ଯୋଉ ଶୀତଟା ଯୋଉ ହଉଛି, ଖରାଟା ଯୋଉ ବାଜୁଛି, ତୁ ତ ଛାଇରେ ବସୁଛୁ, ତୁ ନେମ୍ବୁଡ଼ା ଜାଣିବୁ।
ନିହାତି ଦରକାର। ମୁଁ ଖରା ଖାଇସାରିଲିଣି।
ମୁଁ ବସିଛି ବା।
ଓହ, ଖରାଟା ବାଜୁନି, ଏତେ ଶାନ୍ତି ଲାଗୁଛି କହିବା କଥା ନାହିଁ। ଇଚ୍ଛା ହଉଛି ଏମିତି ବସିଯିବି ଆଜି ଦିନ ଗୋଟେ ଯାଏଁ, ସେଠି ଯାହା ଆଇଟମ୍ ଆଜି ହବ ଖାଇ ପିଇ ଦେଇ କଟିଯିବା। ବଢ଼ିଆ ଖରାଟା ନା। ଆମର କ'ଣ ଏବେ କଟକରେ ଏତେ ଏ ରେଟ୍ରେ ଶୀତ ପଡ଼ିନି ନା, ତ ଆମକୁ ଖରାଟା ବିରକ୍ତ ଲାଗୁଛି। କିନ୍ତୁ ଏଠି ଥଣ୍ଡାଟା ପୁରା ପଡ଼ୁଛି, ଥଣ୍ଡା ତ ଶୀତ ଦିନରେ ଖରା ବସିବା ମାନେ ମସ୍ତ ଲାଗେ। ଆଉ ଏବେ ବି ନିଦ ଛାଡ଼ିନି ଆଖି।
ହଉ ଚାଲ, ସମୁଦ୍ର ଚାଲ।
ଆଉ ଟିକେ ସୂର୍ଯ୍ୟଟା ଖାଲି ସୂର୍ଯ୍ୟ ଟିକେ ମୁଣ୍ଡ ଉପରୁ ସିଧା ପଳେଇଲେ ଗଲେ ହବ। ଏପଟ ସାଇଡ୍ ଡ୍ରୋନ୍ ସଟ୍ଟା ନେଇ ହବ ବଢ଼ିଆ।
ଗାଧେଇବା ଆଜି, ଗାଧେଇବା।
ଏଇ ମୁଁ ନ ଆସିବା ପର୍ଯ୍ୟନ୍ତ
ଗାଧେଇବୁ ନା? ଆମେ କୁଆଡ଼େ ଯାଉନୁ ହେଲା, ତମକୁ ଛାଡ଼ି କୁଆଡ଼େ ଯିବୁ? କଥା କହୁଛି, ଯାହା କହ, ସୂର୍ଯ୍ୟ କିରଣଟା ପୁରା ମସ୍ତ ଲାଗୁଛି।
ଖାଇଦେଇ ଆସି ପୁଣି ବସିବା।
ହଁ, ସୂର୍ଯ୍ୟ କିରଣ କ'ଣ?
ମାନେ ଭାଉଜଙ୍କୁ ନ ଜଣେଇ ଆମେ ଖାଇଦେଇ ଆସିବା, ପୁଣି ବସିବା, ସିଏ ଗଲେ ପୁଣି ଖାଇବା ଆଉ।
ହଁ, ଠିକ୍, ସୀତା ଥାଉ ଏଠି। ସୂର୍ଯ୍ୟ କିରଣ ବା କ'ଣ ଭିଟାମିନ୍ ଡି ମିଳେ।
ହଁ।
ହଁ, ଯେତିକି ଡି ପାଇବା କଥା ଆମେ ଡି ସବୁ ନେଇ ନେଇ ଯିବା ଏଇଠୁ, ଆଉ ଅନ୍ୟମାନଙ୍କ ପାଇଁ ରଖିବାନି।
ଆମ ପାଖରେ ଆଉ କିଛି ଡେଫିସିଏନ୍ସି ନାହିଁ।
ନା, ସବୁ ବହୁତ ଭରି ଯାଇଛି।
ଆମ ପାଖରେ ସବୁ ଅଛି।
କ'ଣ ନାହିଁ, କୋଉ ଭିଟାମିନ୍ ନାହିଁ କହୁନ?
ଆମ ପାଖରେ କଣ ନାହିଁ?
ସବୁ ଭିଟାମିନ୍।
ନାହିଁ ନାହିଁ, ୟା ପାଖରେ ନାହିଁ, ଆ ପାଖରେ ନାହିଁ, ଆ ପାଖରେ ନାହିଁ, ବାକି ଆମର କିଛି ଅସୁବିଧା ନାହିଁ।
ଏଇଟା ହଁ, କୁପୋଷଣ। ଆମକୁ ଦେଖିଲେ କି କହିବେନି ଯେ ଭାଇ ଆର ଗୋଟେ ଭିଟାମିନ୍ ଅଭାବ ଦିଅ ବୋଲି। କଣ ହସୁଛୁ କଣ ପାଇଁ ଖାଲି? ହଁ, ଖାଲି ଫେରିଲେ କଲେଜ ଫଲେଜ ଅଛି, ହସୁଛି।
କମ ନିଶା ଛାଡ଼ିନି ଆଉ।
ଥମ୍ସଅପ୍ ପିଇକି ଭାଇ ରୋଲ କରୁଛି ଯେ କ'ଣ ତାକୁ କହିବ। ହଉ ଚାଲୁ। ଆଚ୍ଛା, ଆମର ସକାଳ ବ୍ରେକଫାଷ୍ଟ କ'ଣ ସବୁ ସିଷ୍ଟମ୍ କ'ଣ?
Bread omelette.
Bread omelette.
ଆଙ୍କର ଏଠି ଅମଲେଟ୍ ଦଉଛନ୍ତି, ବାକି ସବୁଠି ପୁରୀ କିମ୍ବା ରୁଟି।
ଆଚ୍ଛା, ନା ମୁଁ ଯେ
ମାନେ ଆଙ୍କର ନୂଆ, ମୁଁ ଶୁଣି ଖୁସି ହେଇଗଲି। ମୁଁ କହିଲି ଅମଲେଟ୍ ୟୁନିକ୍ ଆଇଟମଟା ମୁଁ ଖାଇନି କେବେ।
ହଁ, ବ୍ରେଡ୍ ଅମଲେଟ୍ଟା ଭଲ ଲାଗିବ ନା।
ଡରାଟା ପୁରା ଆଉ।
Unique bread omelette unique item ହେଇଗଲା।
ଆଚ୍ଛା ଚାଲ, ସେଇଟା ତ ବୁଝିବା କଥା ନା।
ସେଇଟା କହିଲି ମୁଁ ଖାଇନାହିଁ କେବେ ବୋଲି।
ଯାହା ବି ହେଲେ ବ୍ରେଡ଼ ଅମଲେଟ୍ ଏଠି ଦଉଛନ୍ତି, ଅଲଗା ତ।
ଦଉଛନ୍ତି ଅଲଗା, ମାନେ ଅଲଗା ଆଇଁଷ, ମାନେ ଆଇଁଷରେ କେବଳ ଗୋଟେ ଅଣ୍ଡା, ଆଇଁଷରେ କେବଳ ଗୋଟାଏ ସିଝା ଅଣ୍ଡା, ଗୋଟେ ସିଝା ଅଣ୍ଡା, ଗୋଟେ ରସଗୋଲା କି ଗୋଲାପଜାମୁନ,
ସିଝା ଅଣ୍ଡା। ଆଚ୍ଛା, ହଁ,
ଗୋଟେ
ଗୋଟାଏ ଗୋଟାଏ ଗୋଟେ।
ଆଉ ତ ଗୋଟାଏ ମଣିଷ ଛଅଟା ଖାଇବେ।
ସେଗୁରା ନେକ୍ସଟ ଟାଇମ୍ ଦେବେନି। ଯୋଉ ପୁରୀ ତରକାରୀ ଯେତେ ମାଗିପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଠିକ୍ ଅଛି, ଆମର ସେଇଆ ଆସୁ, ବ୍ରେଡ଼ ଅମଲେଟ୍ ଆସୁ, ତାପରେ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା କୁଆଡ଼େ ଯିବାର ପ୍ଲାନ୍ ହେଉଛି।
ଏଇଟା ହଉଛି ଲିମିଟେଡ୍। ବ୍ରେକଫାଷ୍ଟ ନର୍ମାଲ ହଉଛି ଏଇଆ।
ଆଉ ତ ବର୍ତ୍ତମାନ ଆସିଲା ପରେ
ଦୁର୍ଗା ପୂଜା ବାଟେଇଛନ୍ତି ଶଳାକୁ
ଯାଇଛି ଇନଷ୍ଟା ଲାଇଭ୍ରେ ଯାଇ ଲୋକ ଭାଇ ମଜା କରୁଛନ୍ତି, ଅଲଗା ପ୍ରକାର ମଜା ଲାଗୁଥିଲା।
ଭାଇ। ବଡ଼ ବାଣ ଟଙ୍କାର ଆଣିଲି।
ଯେମିତି କ୍ୱେଶ୍ଚିନ୍ ପଚାରୁଛି ସୁରତ, ସେମିତି ଉତ୍ତର ଦେଉଛି, ହସି ହସି ଭାଇ ପେଟ।
ସ୍ମାଇଲ୍ କୁଇନ୍ ଦେବାଶିଷ
ଭାଇଙ୍କ ନାଁଟା କିନ୍ତୁ ଭାଇ ନା ଭଉଣୀ ସିଏ?
ଭାଇ, ସେଟା କନଫ୍ୟୁଜନ।
କନଫ୍ୟୁଜନ୍।
ସ୍ମାଇଲ୍ କୁଇନ୍ ଦେବାଶିଷ।
ଦୀପାବଳିରେ ଫୁଟିବଣି ବାଣ ସାରା ଦେଶରେ, ତମ ଦି ଜଣଙ୍କର ମନ୍ତବ୍ୟ କଣ? 30 27।
ସିଏ ବା କେବଳ ଇଏ ଫୁଟିବନି,
ଦେଶୀ।
ଡେଞ୍ଜରିୟସ୍
ମାନେ ହଁ, ଡେଞ୍ଜରସ୍ ବାଣ ଫୁଟିବନି।
ତାଳ ପଟକା ହେରିକା ସେଗୁଡ଼ା ତ
କିଛି ନାହିଁ, ରାଜନଗର ପଳେଇ ଆସିବ।
ମାନେ ଲୋକ ମୂଳରୁ ଦେଖୁନାହାନ୍ତି କମେଣ୍ଟ, ମାନେ ଟୋଟାଲ ଷ୍ଟୋରି ପଢୁନାହାନ୍ତି, ନ୍ୟୁଜ ଦେଖୁନାହାନ୍ତି, ମନ ଇଚ୍ଛା ଏଇ ବାଣ କିଣିଛୁ କମେଣ୍ଟ କର।
ହଁ, ଆରେ ଆମର ଯୋଉ ବାଣଟା ଅଛି, ସେଟା ତ ଲେଖା ହେଇଛି ନା ଗ୍ରୀନ୍ ଫାୟାର ୱାର୍କସ, ତ ସେଟା ତ
ହଁ, ସେଗୁଡ଼ା ଜାଣିପାରିବ।
ମାନେ ବିଦେଶୀ ଫୁଟିବ, ଦେଶୀ ଫୁଟି ପାରିବନି।
ହଁ। ଆଚ୍ଛା,
ବିଦେଶୀ ନୁହଁ, ଯୋଉଗୁଡ଼ା ଗ୍ରୀନ ଫାୟାର ୱାର୍କସ ଥିବ ସେଗୁଡ଼ା ଫୁଟୁଛି।
ହଁ
ଆଜ୍ଞା।
ସେଗୁଡ଼ା ଫୁଟିବ।
ଏ ଯୋଉ ସଲଫର ଫଲଫର ପୁରେଇ ଦଉଛନ୍ତି ସବୁ ଡେଞ୍ଜରିୟସ୍ କେମିକାଲ ସେଗୁଡ଼ା।
ହଁ। ଆରେ ଆମେ ଜାଣିନଥିଲୁ ଆମ ମଝିରେ ଗୋଟେ ସାଇଣ୍ଟିଷ୍ଟ ବସୁଛନ୍ତି ବୋଲି।
ଆରେ ଅର୍ଗସ, ଅର୍ଗସର ଅଗଟା,
ଅର୍ଗସ ନାଇଁ?
ଅଗଟା ଅର୍ଗସର ସେଇ ଉପରେ ଯୋଉ ରେପଟା,
ଆରେ ମୁଣ୍ଡ ମୁଣ୍ଡିଟା ସେ।
ଠିକ ଠିକ ଠିକ।
ଅର୍ଗସର ଯୋଉ ଗ ଉପରେ ଯୋଉ ରେପଟା।
ଭୋକ ହେଲା, ଚାଲ ଖାଇବା।
ରହୁନ, ଗାଧେଇ ପାଧେଇ ଆଇଲେ, ସକାଳ ଚାଟା ପିଇଛ, ଟିକେ ରହିଯାଅ ଟିକେ, ଖାଇବ ତ। ହଁ, ଯିବ, ତମ ପାଇଁ ରେଡ଼ି ହେଇଯିବ।
ଆରେ
ଅଣ୍ଡା କୁକୁଡ଼ା ଦେଲା, ତାପରେ ଆସିବ, ତାକୁ ଅଣ୍ଡାଟା ଧୁଆ ଧୁଇ ହେବ, ତାପରେ ଭଜା ଭୁଜି ହେବ, ତମେ ଅମଲେଟ୍ କରି ଦେବେ ନା। ଆଉ ଅପେକ୍ଷା ନ କରି ତମେ ବୁଝିଲ ଆମ। ଓକେ ଗାଇସ୍, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଟାଇମ୍ ହେଲା, ଖାଇବା ଏବେ ରେଡ଼ି। ଆଉ ବହୁତ ସାରା ଗେଷ୍ଟ ଯେହେତୁ ଅଛନ୍ତି ଏବେ ହୋଟେଲରେ, ତାଙ୍କର କଟେଜ, ତ ଯେଉଁ ଭିଡ଼ ମାନେ ପୁରା ପ୍ରବଳ ପ୍ୟାକ୍ ହେଇଯାଉଛି। ଆଉ ସେଗୁଡ଼ା ଆଦି ଆସୁଛି। ସୁମିତାର ଗୋଟେ କ'ଣ ରିଲ୍ ଫିଲ୍ ବନଉଥିଲା, କହିଲା ଗାଡ଼ିଟା ଟିକେ ସେଇଟା ଟିକେ ବଢ଼ିଆ ରିଲ୍ ଫିଲ୍ ହେବ। ଆଉ ରିଲ୍ ଫିଲ୍ ଝିଅମାନେ ଯେଉଁଠି ଗଲେ, ସବୁ ଝିଅ ନୁହନ୍ତି, କିଛି କିଛି ଝିଅ ହେଉଛନ୍ତି ରିଲ୍ ପାଗଳା ହେଲା, ମୋ ସ୍ତ୍ରୀ ତା ଦେହରୁ ଅନ୍ୟତମ। ତ ବର୍ତ୍ତମାନ ଯିବା, ଖିଆପିଆ ସରିବା। ସାର୍, ବ୍ରେକଫାଷ୍ଟ ଆସିନି? ଆଇଲା ତ? ହଉ ଦେ ଚାଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ବ୍ରେକଫାଷ୍ଟ ଆସିଯାଇଛି। ଏଇଟା ହେଉଛି ପୁରୀ ବାଲା ବ୍ରେକଫାଷ୍ଟ, ପୁରୀ, ମଟର ଆଳୁ ତରକାରୀ, ତା ସାଙ୍ଗରେ ଅଣ୍ଡା ସିଝା ଗୋଟେ, ଗୋଲାପଜାମୁ ଗୋଟେ। ଏଇଟା କ'ଣ ଲିମିଟେଡ଼ ନା କ'ଣ ତା ସିଷ୍ଟମ୍?
ଏଇଟା ଅନଲିମିଟେଡ୍।
ଅନଲିମିଟେଡ଼, ଅଣ୍ଡା ଫଣ୍ଡା ସବୁ ଅନଲିମିଟେଡ଼ କ'ଣ?
ନା ନା, ଅଣ୍ଡା ଆଉ ଗୋଲାପଜାମୁନ ଛାଡ଼ିକି ବାକି ସବୁ ଜିନିଷ ତମେ ନେକ୍ସଟ ଟାଇମ୍ ମଗେଇ ପାରିବ।
ହଁ, ନେକ୍ସଟ ଟାଇମ୍ ପୁରୀ ଆଉ
ମାନେ ଭଦ୍ରାମି ଦୃଷ୍ଟିରୁ ଯେତିକି ମଗେଇବା କଥା, ଅନଲିମିଟେଡ୍ ବୋଲି ଆଉ କିଛି ଗଳି ଦେଲା ଭଳିଆ ସେମିତି ହବନି।
ହଁ, ପିଚୁ ଗିଳି ଦେଲା ବେଳେ ଥଣ୍ଡା ଖାଇବ। ଆଚ୍ଛା, ତା ସାଙ୍ଗରେ ଆଚ୍ଛା, ଏଇଟା ତ ରେଗୁଲାର ଅଛି ନା ଏଇଟା ସ୍ପେଶାଲ ଅର୍ଡ଼ର ମିଳେ?
ନା ନା, ଏଇଟା ବି ରେଗୁଲାର।
ଏଇଟା ରେଗୁଲାର। ତ ବ୍ରେଡ଼, ତ ବ୍ରେଡ଼ ଅମଲେଟ୍, ତା ସହିତ ଗୋଲାପଜାମୁ ହେଲା।
ଏଇଟା ସେଇ ତ ୟୁନିକ୍ ଜିନିଷ ଆଙ୍କର ଏଇଟା ଦଉଛନ୍ତି।
ବ୍ରେକଫାଷ୍ଟ ଯଦି ଏମିତିଆ ତାଗଡ଼ା ହେବ, ତାହେଲେ କ'ଣ କରିବ, ପୁରା ଏନର୍ଜି ଆସିବ।
ବିଚ୍ ଯିବ।
ବିଚ୍ ଯିବା, ବିଚ୍ ଯାଇ ପୁଣି ଉତ୍ପାତ ହେବା। ଆଉ ଭାଇ, ସକାଳୁ ଖାଇବାଟା କିନ୍ତୁ ନିଦା ଟିକେ ନିଆ ଦରକାର। ବର୍ତ୍ତମାନ ଦେଖିପାରୁଛ, ସିଏ ଦେଲେ ଭାଇ ଆମକୁ ଅଣ୍ଡା ଆମଲେଟ୍ ଦେଲେ ଅଲଗା ଅଲଗା। ମୁଁ କିନ୍ତୁ ତାକୁ ଭାଇ ଅଣ୍ଡା ବର୍ଗର କରିଦେଲି। ବର୍ଗର ତ ନୁହେଁ, ସ୍ୟାଣ୍ଡୱିଚ୍ ପୁରା। ଭାଇ ଚାଙ୍ଗା ଦେଖାଯାଉଛି। ଆଉ ଏବେ ଖାଇଦିଏ ବଢ଼ିଆ ସେ, ତାପରେ ହଁ, ଚାମଚରେ ଯେମିତି କାଗଜ ଚିରିଲା ବେଳେ ଚିରିବୁ ଫାଳ ମଝିରୁ।
କାଟିଲ କେମିତି? କାଟିଲ କେମିତି? ଚିରିବ।
ସିଏ କେମିତି ଛେନ୍ଦ୍ରା ଛେନ୍ଦ୍ରା କରି କଲାଣି, କ'ଣ କହିବ ଆଦି। ତ ବର୍ତ୍ତମାନ ଦେଖିବୁ ତ ଏଠି ସବୁ ଛୁଆ ଗୁଡ଼ା ଅଛନ୍ତି ଭାଇ, ଖେଳୁଛନ୍ତି, ପୁରା ବହୁତ ମସ୍ତ ଖେଳୁଛନ୍ତି। ନା ଯିବା ଟିକେ ଖେଳିଦେବା ଟିକେ, ନା କ'ଣ ଖେଳିବା ନା ଟିକେ, ଛୁଆ ଗୁଡ଼ା ଅଛନ୍ତି। ଆଉ ଏ ଆରେ କ'ଣ କରୁଛ? ଆରେ ଚିଙ୍ଗୁଡ଼ି ଦଳ ସେ ସେଇଠି କେମିତି ପଡ଼ିଛି। ବଢ଼ିଆ ଖେଳୁଛନ୍ତି। ଆଉ କେତେଟା ଅଛନ୍ତି ଛୁଆ ଟୋଟାଲ ଦେଖିଲୁ? 4 4 8 9। ସିଏ କହୁଥିଲେ 10ଟା ଅଛି ବୋଲି, ଆଉ ଗୋଟେ ଭିତରେ ଥିବ। 10ଟା ଛୁଆ ଟୋଟାଲ ସେ ମା ଦେଇଛି। ହେଲା, ଆଉ ଉତ୍ପାତ ହେଉଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବୋବାଲ କରୁଛନ୍ତି ପୁରା। ହଁ, ନହେଲେ ଆମେ ଦିନ ଅଧେ ଆସୁଛୁ, ଏମାନେ ଟିକେ ରେଗୁଲାର ହଲିଡେ ନା, ରେଗୁଲାର ପାର୍ଟି। ଚାଲ, କ'ଣ ନା 1 2 3 4 5 6 7 8 9 10। ହଁ କିରେ ବାବୁଲା, ମୋର ବି ଗୋଟେ ମୁଥୁମିଟି ଅଛି। ବାବୁଲାଟା କିରେ, କ'ଣ ବାବୁଲା? ବାବୁଲା କ'ଣ ଖବର? ଚାଲ ଭାଇ, ପବନ କିନ୍ତୁ ଝକାସ ପବନ ଦଉଛି। ଓହ, ଆଉ ଏଇଠୁ ଯୋଉ ଭିଉଟା ଦେଖିପାରୁଥିବେ, ପୁରା ଏମିତି ଲାଇନ୍ରେ କଟେଜ ଅଛି, ଏକଡ଼େ ରେଷ୍ଟୁରାଣ୍ଟ କ୍ୟାଫେ ଯୋଉଟା ତାଙ୍କର ଅଛି, ସେପଟେ ଏଣ୍ଟ୍ରାନ୍ସଟା, ଭିଉଟା ଭାଇ ଯାହା କୁହ, ଏକଦମ କଷ ଭିଉ, ମଜା ଲାଗୁଛି। Are you enjoying or not?
Just explain something.
Enjoy ଏମିତି ଯେ
କ'ଣ
ଆଉ 3 ଦିନ ଖଣ୍ଡ ରହିଲେ ବି ଖୁସି ଲାଗିବ।
ଏଇଥା ମା ଆଇଲା କି ନା?
ନା।
ଏଟା ତା ବାପା ବୋଧେ।
ପାଖାପାଖି ବାପା।
ହଁ, ପାଖାପାଖି ବାପା ବୋଧେ। ଆଉ ଚାଲ, ସେମାନେ ଖେଳନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି। ଆମେ ଆମର ଟିକେ ପରେ ବିଚ୍ ଯିବା। ଓକେ, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସବୁ ସରିଲା। ଏବେ ଆମେ ଯାଉଛୁ କୁଆଡ଼େ? ବିଚ୍କୁ। ତ ସେଠି ସମସ୍ତେ ବିଚ୍ ଲୁକ୍ରେ ଅଛନ୍ତି।
Let's go to the beach, boys.
Beach look ଫୁକ୍ କିଛି ନାହିଁ। ଆମେ କାଲି ଏଇ ଗଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧି କାଲିଠୁ ବୁଲୁଛୁ, ତ ବିଚ୍ ଲୁକ୍ କିଛି ନାହିଁ। ବିଚ୍ ଲୁକ୍ କ'ଣ ଆଡ଼ ହେଲା? ଖାଲି ଚଷମା ଚଷମା ହେଇଗଲା, ଆମର ବିଚ୍ ଲୁକ୍ କମ୍ପ୍ଲିଟେଡ୍।
ଚଷମା ସମସ୍ତଙ୍କର ଚଷମା।
ବାକି ଆଉ ହେଲା କଥା, ଆଦି ସେପଟେ ଅଛି। ତମେ କୁଆଡ଼େ ଗଲ? ଆସ।
I am here.
ସେପଟେ ରାଲାନନ୍ଦ, ସେପଟେ ସେ ରାଲାଇ ମାଲାଇ। ଚାଲ। ଏ କାର ଲକ୍ କରିଛ?
ହଁ, ସେ
ହେଁ
ତମକୁ ଚାବି ଦେଇଥିଲି ସୋନୁ।
କାର ଲକ୍ କରୁଛୁ।
ମିକୁ, କାର ଚାବିଟା ଲକ୍ କରିଦେ, ଲକ୍ କରିଦେ।
ଏଇବା ସେଇଠି ଥୁଆ ହେଇଛି ନା କଣ?
ହଁ, ମାନେ ଭାଇ, ସୁରଜଟା ଗୋଟେ ଏଡ଼ ବଡ଼ ପିଲାଟା ହେଇଛି। ଆମେ ସୁରଜ ମନୋଜ ସାଇଜ୍ ସିନା ଏଡ଼ ବଡ଼, କିନ୍ତୁ ମନଟା ଏବେ ବି କୌଣସି ଟାଇପ୍ର ଦିଲ ତ ବଚ୍ଚା ହେଇଛି। ସିଏ ଦେଖ, ଯାଇଛି ସେଠିକି ହୋଟେଲରୁ ଦୁଇଟା ଜରି ଆଣିବା ପାଇଁ। ଜରି କାହିଁକି ଆଣିବ? ବିଚ୍ ଯାଇକି ଶାମୁକା ଗୋଟେଇବ। କି କାମ ଭାଇ, କ'ଣ କରିବ ତାକୁ କହିଲୁ? ଶାମୁକା ଗୋଟେ ବି ଜରି ଆଣିଗଲାଣି। ଓହୋ, ଯାହାକୁ ତାଙ୍କର ଏଇ ଯେଉଁ କଟେଜ ଅଛି, ଏଇ ଯେଉଁ ରୁମ୍ ଗୁଡ଼ା ମସରୁମ୍ ଭଳିଆ ହେଇଛି, ମୋତେ ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି ମସରୁମ୍ ରୁମ୍ ଗୁଡ଼ା। ଦେଖ, ଏଇଟା ହେଉଛି ଟୋଟାଲ୍ ମସରୁମ୍ ଭଳିଆ ଡିଜାଇନ୍, ମସରୁମ୍ ବଟମ୍ ଛତୁ ଯାହା ତୁମେ କହିପାରିବ ସେଇଭଳିଆ ହେଇଛି। ଆଉ ତାଙ୍କ ସେପଟେ ଯେଉଁ ଟେଣ୍ଟ ଅଛି, ଟେଣ୍ଟରେ ବି ଆପଣମାନେ ଚାହିଁଲେ ରୁମ୍ ବୁକ୍ କରିପାରିବେ। ଏଇଟା ବଡ଼ ଟେଣ୍ଟ ହେଲା, ଏଇଟା ହେଲା ଛୋଟ ଟେଣ୍ଟ। ଆଉ ଟେଣ୍ଟର ପ୍ରାଇସ୍ ବି ସବୁ ସେମିତି ଅଛି, 1800 ଟଙ୍କା ତୁମର ପର୍ ହେଡ଼୍। ସେଇ ହିସାବରେ ତୁମେ ଯେତେ ଜଣ ଆସିବ, ଟେଣ୍ଟର ଚାର୍ଜେସ୍ କି ରୁମ୍ ଚାର୍ଜେସ୍ କିଛି ଅଲଗା ନାହିଁ ହେଲା। ଯାହା ତୁମେ ପଇସା ଦେବ, ଖାଲି ତୁମର ପର୍ ହେଡ଼୍ ସିଙ୍ଗିଲ୍ ମଣିଷ ପର୍ସନର ଚାର୍ଜେସ୍ ଦେବ। ହଁ, ବଢ଼ିଆ ହେଇଛି ଆଉ ଟେଣ୍ଟ ଫେଣ୍ଟ ସବୁ। ଚାଲୁ, ହେ ଦେଖ, ସେ ଜରି ନେଇକି ଆଇଲା। ଆଉ हारेगा नहीं कुल्लू भाई, ଜରି ଲାକେ रहेगा। ଆରେ, କେତେଟା ଜରି ଆଣିଛୁ? ଦୁଇଟା। ଜରି ଆଣିଛି ଶାମୁକା ଗୋଟେ ବୋଲି। ଚାଲ, ଏ ଦେଖୁନ, କାଠୁ ଗୋଟେ ଯେ ବାଉଁଶ ଧରି ବୁଲୁଛୁ ଯେ ଭାଇ, କ'ଣ ତାକୁ ମଜା ଲାଗୁଛି।
ଆରେ, କୋକିଶିଆଳି ଆସିବ ନା? ଏସବୁ କ'ଣ ସେଇଟା?
ଶିଆଳ।
ଶିଆଳ, ବିଲୁଆ ଫିଲୁଆ ଯିଏ ବି ଆସିବ, ଗେଞ୍ଜ ଦେଗା ସାଲା।
କାଲି ଆମେ ରାତିରେ ଗୋଟାଏ ଛୋଟିଆ କୋକିଶିଆଳି ଦେଖିଥିଲୁ। ସେ ତାକୁ ଦେଖିକି ସୁମି ଆଦି ପୁରା ମାନେ ତାଙ୍କର 17-15 ହେଇଗଲାଣି, ମାନେ ସେ ଯିବାକୁ ବାଟ ପାଉନଥାନ୍ତି। ଆମେ ଯିବୁନି, ଆମେ ଯିବୁନି, ଆମେ ପଳଉଛୁ ଇଆଡ଼େ। ତ ବର୍ତ୍ତମାନ କାଲି ତ ଆମେ ରାତିରେ ଯାଇଥିଲୁ, ଆପଣ ରାତିରେ କିଛି ଜଣାପଡ଼ୁନଥିବ। ଏବେ ଦିନରେ ଦେଖାଉଛି ଜାଗାଟା। ଏବେ ଆମେ ସେ ଝାଉଁ ବଣ ଜଙ୍ଗଲ ଦେଇକି ପୁରା ଯିବୁ ହେଲା। ବେଶୀ ନାହିଁ, ଜଙ୍ଗଲଟା ହେଉଛି 300 ମିଟର ପାଖାପାଖି ଭଳିଆ ଅଛି, 250-300 ମିଟର। ଜଙ୍ଗଲଟା କ୍ରସ୍ କଲା ପରେ ଡାଇରେକ୍ଟ ପୁରା ଆମର ବିଚ୍ ଆସିବ।
ପାଣି ବୋତଲ ନେଇକି ଆଇଛ?
ଚାଲ, let's go. ହଁ, ଦେଖିକି ଯା। ୟୋ, ମାନେ ଏଠି ଆଇଲେ ଗୋଟେ ଜଙ୍ଗଲି ଭାଇବ ଆସୁଛି, ବୁଝିଲ?
ଗଦିଲା ଗଦିଲା।
ଏଠି ଆସିଲୁ ମାନେ ଏ ଜଙ୍ଗଲ ଦେଖି ଗୋଟେ ଜଙ୍ଗଲି ଭାଇବ ଆସୁଛି, ତ ମସ୍ତ ଲାଗୁଛି।
ଏଇଟା ଭିଡିଓଟା ନେଇଯିବ।
ଏଇ ତ ରିଲ୍ ଫିଲ୍ ଦେ, ଡ୍ରୋନ୍ ଦେ, ଯା ଯା, ତମର ଖାଲି ରିଲ୍ ଫିଲ୍ କର। ଗୋଟେ ରିଲ୍ ବାଲା ଲୋକ ଯଦି ତମ ଗ୍ରୁପରେ ହାବୁଡ଼ରେ ପଡ଼ିଗଲା, ତମ ଟ୍ରିପ୍ରେ ପୁରା ଅଙ୍କଲ ଆଣ୍ଟି ହେଇଯିବ, ବୁଝିପାରୁଛ ତ? ହଁ ଆଦି, ସେତିକି ଗପ ଟିକେ। ତୁ ତ ଟ୍ରିପ୍ ଏନ୍ଜୟ କରୁନୁ, ତୁ ତ ଖାଲି ଫୋନ୍ରେ ଗପୁଛୁ। ମାନେ ସେଇଟା ଆସିଛି ଗୋଟେ ବୁଲିବା ପାଇଁ ହେଲା, କ'ଣ ଚାକିରି କରିଛି, କମ୍ପାନୀ ନାଁ ତ କହିପାରିବିନି। ମୋତେ କ'ଣ ଦେଖାଉଛୁ? ମୋତେ କ'ଣ ଲୋକ ଦେଖିନାହାନ୍ତି? ଆରେ, ଆମ ସାଙ୍ଗେ ଆଜି ବାବୁଲି ଯିବ।
ଇଏ ଦିଦିଙ୍କ ଝିଅ ବା,
ଆଚ୍ଛା,
ଓ, ସେଇ ଯୋଉ ଦିଦି
ସୁମିତ ଝିଅ କରିସାରିଲାଣି।
ସେଇଥିପାଇଁ ଆଇଛି।
ଏ ଭାଇ, ସୁମି ସେମିତି ମୁଥୁ ମିଠୁ ଦେଖିଲେ ଯେମିତି ହୁଏ, ଏଠି ସମସ୍ତେ ଦେଖିକି ପୁରା ସେମିତି ହେଉଛି। ସମସ୍ତଙ୍କୁ ଗେଲ କଲା। ମୁଁ ବି ତା ସହ ବହୁତ ସମୟ ଖେଳିଲୁ ଆମେ। କିନ୍ତୁ ସେପଟେ ଖେଳା ଖେଳି ସାରିଲା ପରେ ଏବେ ଯିବା ବିଚ୍। ପୁରା ଲାଗୁଛି ଗୋଟେ ବିଚ୍, ଗୋଟେ ନା କ'ଣ ଜଙ୍ଗଲି ଭାଇବ ଆସୁଛି।
ଜଙ୍ଗଲି ଭାଇ ଭାଇ, the vibe is real.
ଭାଇବ ହେ ନା କ'ଣ ଭାଇବ ହେ। Yes, and we can feel that.
Are you guys enjoying?
ଓ ଭାଇ, କି କାମ!
ମୁଁ ଅଲ୍ଟିମେଟମ୍,
ତୁ ଅଲ୍ଟିମେଟ୍ ହାତ ଯୋଡ଼ି କହିବୁ ନା ଛାଡ଼।
ମୁଁ ଅଲ୍ଟିମେଟମ୍।
ଓ ଭାଇ, କଷ ଜାଗାଟା କେମିତି ହେଇଛି। ଆଉ ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ଜଙ୍ଗଲଟା ହେଇଛି, ଏଇଟା ମାନେ ମନକୁ ମନ ହେଇନି, ଏଇଟା ହେଉଛି ଟୋଟାଲ୍ ମ୍ୟାନ୍ ମେଡ଼୍। କାରଣ ଏଟାକୁ ପୁରା ତାର ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ, ସେମାନେ କରିଛନ୍ତି ହେଲା। ଏଇଟା ଟୋଟାଲି ମ୍ୟାନ୍ ମେଡ଼୍ ଏଇଟା।
ଜଙ୍ଗଲଟା। ସେମାନେ ଗୋଟେ ରୋରେ, ମୁଁ ଦେଖେଇଦେବି, ଗୋଟେ ଜାଗା ଅଛି, ଗୋଟେ ରୋରେ ଏକାଥରେ ସାଇଜ୍ ହେଇକି ଲାଗିଛି ଗଛ
ମ୍ୟାନମେଡ୍ ହେଲେ ବି 30-40 ବର୍ଷ ତ ହବ ନା।
ବହୁତ। ନହେଲେ ଏତେ ଏତେ ହାଇଟ୍ ଦେଖୁଛ ଗଛଟା, ତ ମ୍ୟାନମେଡ୍ ହେଲେ ବି କ'ଣ ହେଲା, ଟାଇମ୍ ବହୁତ ଟାଇମ୍ ଲାଗେ।
ଶାଗୁଆନ କାଠ ଭଳିଆ ପୁରା ସିଧା ସିଧା ହେଇଛି।
ହଁ ବା, ଶାଗୁଆନ କାଠ ଭଳିଆ ହେଇଛି। ଏମିତି ଯେଉଁ ଉଟିରେ ଥିଲା, ଆମେ ଯାଇଥିଲୁ ଯେଉଁ ପାଇନ୍ ଟ୍ରି ଫରେଷ୍ଟ, ଆପଣ ଜାଣିଥିବେ ସେ ଜାଗାଟା ଭାଇ ବଢ଼ିଆ ଲାଗେ। ପାଇନ୍ ଟ୍ରି ଫରେଷ୍ଟଟା ଏତେ ସୁନ୍ଦର ଲାଗେ, ତ କ'ଣ ଆଉ କହିବ। ହଁ, କାହା ସହିତ ରିଲ୍ କରିବୁ? ମୋତେ ସେ ରିଲ୍ ଫିଲ୍ ଭଲ ଲାଗେ, I don't like reel. ମାନେ ଏମିତିଆ କପୁଲ ବାଲା ରିଲ୍ ତ ମୋତେ ଆଟଲିଷ୍ଟ ଭଲ ଲାଗେନି। ଏଇ ଆଦି, ତୋ ଦିଦିଟା ଏମିତି କ'ଣ ହେଉଛି? ହଁ,
ଏମିତିଆ କପୁଲ ବାଲା ରିଲ୍।
ହେ ବେକାର। ମାନେ ସୁରଜ ଚିଲଉଛି ପୁରା କିଙ୍ଗକଙ୍ଗ ବୋବେଇଲା ଭଳିଆ ଲାଗୁଛି, ବୁଝିଲୁ? ଏ ଭାଇ ସୁରଜ, ଆବେ ସୁରଜ ତଣ୍ଟି ବସୁନି। ଏ ଭାଇ, ଲର୍ଡ ପୁନିତ ତାର ସେ ଆକ୍ଟିଂ କରୁଛି। ହଁ, ଏଇଟା ଦେଖ ତ, ମ୍ୟାନ୍ ମେଡ୍ ଆପଣ ଯେଉଁ ଯେତେବେଳେ କହୁଥିଲି, ଦେଖ ଗଛଟା ଗୋଟାଏ ରୋରେ ଲାଗିଛି ହେଲା। ତ ଏଇଟା ମାନେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଲଗେଇଛି, ମୁଁ ଯେଉଁ କହିଲି ହେଲା, ପୁରା ଏପଟ ସାଇଡ଼୍ ପୁରା ରୋରେ ଲାଗିଛି ଟୋଟାଲ ଦେଖ।
ଏପଟ ସାଇଡ୍।
ଏଇଠି ଆଣି ନା କଟକ ଡିଏଲ ଟେଷ୍ଟ କରିବା କଥା।
ହଁ,
ସେ ଯୋଉ ଅଛନ୍ତି କିଛିଟା ଚଲଉଛନ୍ତି ଯୋଉ।
ଏଇଠି ଡିଏଲ୍ ଟେଷ୍ଟ କଲେ ତମେ ଏଠି ଯେ ଚଲେଇଥିଲା ଟୁ ହ୍ୱିଲର ହେଲା, ସିଏ ପୁରା ପ୍ରୋ ରାଇଡର ହେଇଯିବ, ପୁରା ପ୍ରୋ ରାଇଡର ନା କ'ଣ? ଚାଲ ସୁମି, ଯାଆନି, ଶିଆଳି ଆସିବ। ସୁମି କ'ଣ କହିଲା? ଦିନରେ ଡରେନି କାହାକୁ, ଆଉ ରାତିରେ କାଲି କାହିଁକି ଇଲୋ ମାଲୋ ବୋଉଲ କହି ଦୌଡ଼ିକି ପଳେଇଲ? ହେଁ,
ନାଇଁ, ଯଦି ଧରିଦେଲା ଆସିକି, ଯଦି ଧରିଦେଲା ବୁଝିବ କି?
କ'ଣ ତୁ ତ ଛେରୁଆ, ତୁ ଏତେ ଗପିନି, ତୋତେ ହାଇଟ୍ ଭଗବାନ ତୋତେ 6 ଫୁଟ କରିଛନ୍ତି, ଛେରୁଆ ଭଳିଆ ଆଉ
ହଁ, ମାନେ 6 ଫୁଟ ହେଲା ବୋଲି କଣ କାମୁଡା ଖାଇଲେ ମୁଁ ରହିବି ନାହିଁ? କହିବି ନା ନା, ମତେ ଏଇଠି କାମୁଡ଼ିଲା, ଏପଟେ ବି କାମୁଡ଼ି ଦେ।
ତୁ। ଇନ ସର୍ଟ you ଆର୍ ଏ ଛେରୁଆ, ଆଉ କଥାବାର୍ତ୍ତା ନାହିଁ, You ଆର୍ ଏ ଛେରୁଆ।
ହଁ, ଡନ୍। ଥରେ କୁକୁଡ଼ା କାମୁଡ଼ା ଖାଅ, ତା ଉପରେ ଯେତେବେଳେ ଇଞ୍ଜେକ୍ସନ ଖାଇବ ପୁରା ସାଇଜ ହେଇଯିବ।
ନାଇଁ, ଏଠି ଶିଆଳ କାମୁଡ଼ିଲେ ଇଞ୍ଜେକ୍ସନ୍ ଦିଅନ୍ତିନି, ପୁରା କଥା ଅଲଗା ଜିନିଷ ଦେଇଦେବେ। ତ ବର୍ତ୍ତମାନ ବୋଧେ ବିଚ୍, ଆରେ ଭାଇ, ସାର୍ ସେ କହିଥିଲେ ପାଣି ପଳେଇବ ବୋଲି, ପାଣି ରହିବନି ଏବେ।
ନାଇଁ, ବିଚ୍ ନାଇଁ।
ତ ଏଇଟା ହେଲା ସେଇ ବିଚ୍ ଯୋଉଠି ଫାଳେ ଦିନ ପାଣି ରହେ, ଫାଳେ ଦିନ ପାଣି ରହେନି। ଏ ଫୁଲ ଗୁଡ଼ା ବଢ଼ିଆ ହେଇଛି, ଦେଖିଲୁ ନା?
ଆବେ ଆଗରେ ଏତେ ବିଚରେ ଧଳା ଧଳା କଣ ଦେଖାଯାଉଛି
ପାଣି କୋଉ ଦୂରରେ କି
ପାଣି ବହୁତ ଦୂରରେ ଅଛି, ତାକୁ ଛାଡ଼, ଫୁଲ ଗୁଡ଼ାକ ସୁନ୍ଦର ହେଇଛି।
ଭାଇ? ଇଏ କିଛି ନୁହେଁ।
ସୁମି, ଫୁଲ ବଢ଼ିଆ ହେଇନି? ବଢ଼ିଆ ଲାଗୁଛି ଫୁଲ ଗୁଡ଼ା।
ଆରେ ସେ ଧଳା ଧଳା କଣ ଦେଖାଯାଉଛି ମତେ କହିଲୁ
ବାଲି ଗୁରା ଏଇ ଯୋଉ ଦେଖିବେ,
କୋଉ ଧଳା ଧଳା ଏଇଟା?
ବିଚରେ?
ଶାମୁକା ବା।
ଶାମୁକା ଗୁରା ନା? ଓ ଭାଇ, ଜନ୍ନତ।
ହଁ, ତୁ ତ ପୁରା ଶାମୁକା ପାଇଁ ଆଇଛୁ ବୋଧେ, ମଜା ଲାଗୁଛି।
ଅଲଗା ଜରି ନେଇକି ଆଇଲୁ।
ଏ କଙ୍କଡ଼ା ଦେଖ, ନାଲି କଙ୍କଡ଼ା ଚାଲିଲାଣି।
କାଇଁ?
ଏ ବା ଦେଖ, ଆଗକୁ ଟିକେ ଆସ, ଦେଖିବ କେତେ ନାଲି ନାଲି।
ଚାଲ ଚାଲ। ଜନ୍ନତ, जन्नत अगर कहीं है तो डुबला गाड़ी में है।
ଏଇ ଯୋଉ ନାଲି ନାଲି ଦେଖାଉନି ସବୁ କଙ୍କଡ଼ା। ସେଇଠି ଦେଖ, ସେଇଠି ଦେଖ, ଚାଲିଛି ଦେଖ, କେଡ଼େ ବଡ଼ କଙ୍କଡ଼ା ଚାଲିଛି।
ହଁ, କୋଉଠି?
ସେଇ ପା, ସେଇଠି ଦେଖ, ସେଇଠି ଦେଖ, ଦେଖୁଛ ଚାଲିଛି କେଡ଼େ ବଡ଼
ହଁ,
ସେଟା ଆମେ ଏକ କଥା କହିବ ନା।
ଏଇ ସାମ୍ନା, ଏଇ ସାମ୍ନାରେ ଦେଖ।
जन्नत अगर कहीं है तो गोवा में है।
ନା ନା ନା, ଗୋଆ କିଛି ନୁହେଁ ଭାଇ।
ତମେ କହିବ, ହଁ, ତମେ କହିବ ନା।
ଓ, ତୁ କହୁଛୁ ସ୍କ୍ରିପ୍ଟ ଚାଲିଛି ତ ସେପଟେ ଅଲଗା ଅଲଗା ଇଏର କଟେଜ ଛୁଆ ବୁଲୁଛନ୍ତି।
ଆଉ ଏଟା ସ୍କ୍ରିପ୍ଟେଡ ଚାଲିଛି। ତମେ କହିବ, ଏ ଭାଇ, ଆମେ ଡୁବଲା ଗାଡ଼ିରେ ଅଛୁ, ଡୁବଲା ଗାଡ଼ି ମେ ବି ହେ ଏଇଭଳିଆଟା।
ଏ ଭାଇ, ର ଜାଣି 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 ଜାଣି, ରହ।
ସେ କଙ୍କଡ଼ା।
ହଁ,
ଧରିବେ ସୁରଜ, ରୁହ।
ରହ, ନାଲି କଙ୍କଡ଼ା ସେମିତି।
ଏଇ ଭାଇ, କେଡ଼େ ବଡ଼ ଏଠି ଦେଖିଲେ, କେଡ଼େ ସେଇଟା ଧରିବ, ଧରି।
କେଉଟ
ହୁଁ, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କଙ୍କଡ଼ା ଏଠି ଅଲରେଡ଼ି ମରିକି ପଡ଼ିଛି, ପୁରା ନାଲି କଙ୍କଡ଼ା ହେଲା। ଏଠି ଭାଇ ଟୋଟାଲ ନାଲି କଙ୍କଡ଼ା ଏଠି ପ୍ରବଳ ଅଛନ୍ତି। ଏଇଟା କେମିତି ଗୋଟେ କ'ଣ ମରିଯାଇଛି ଆଉ। ଚାଲ, ନାଇଁ,
ଏ ପାମ୍ପଡ଼ ହେଇଯାଇଛି।
ବହୁତ ଶୁଖି ଯାଇଛି ପୁରା ବା। ହଁ।
शायद मेरे ख्याल में तुम एक दिन मिलो मुझे कहीं पे गुम, शायद जो तुम न हो रहेंगे हम नहीं, जो तुम न हो रहेंगे हम नहीं। न चाहिए कुछ तुमसे ज्यादा तुमसे कम नहीं।
ତ ବର୍ତ୍ତମାନ ଆମେ ମୋର ସୁମନ ଆମେ ଏଠି ବସିଛୁ, ସେପଟେ ରାହୁଲ ବଇଛି, ଆଦିକୁ ବୋର୍ ଲାଗିଲା ସେପଟେ ପଳେଇଲା। ଆଉ ସେମାନେ ଯାଇକି କୁଆଡ଼େ ହେଲେଣି ଦେଖାଉଛି ରୁହ। ସେ ଆଦି ତୁ ଏଇଠି ଅଛୁ ତାହେଲେ? ସେମାନେ ସେଠି ଯାଇକି ଶାମୁକା ଗୋଟଉଛନ୍ତି ହେଲା, କାରଣ ପାଣି ଆଉ ଟିକେ ପରେ ପାଣି ପଳେଇ ଆସିବ ତ ଶାମୁକା ମିଳିବନି ନା। ତ ଏବେ ଯଦି ପାଣି କମିଯାଇଛି, ସେ ଦେଖୁନ ଜରିରେ ଜରିଏ ଶାମୁକା ନେଇକି ଆଇଲାଣି ସୁରଜ, ଦେଖୁଛ ଜରିରେ ଜରିଏ ନେଇକି ଆଇଛି।
କଣ କରିବ ଶାମୁକା?
ତା ପାଣି କୁଣ୍ଡ ଦେବ ଗୋଟେଇଲା, ତାର ପାଣି ଯେଉଁ ମାଛ ଟ୍ୟାଙ୍କରେ ଦେବ। ତ ହେଲା କଥା, ଏମିତି ଏନ୍ଜୟ କରୁଛୁ। ଆକ୍ଚୁଆଲି ଏବେ କ'ଣ ଖରାଟା ଜୋରେ ପଡ଼ୁଛି ନା, ଟିକେ ସୁଲସୁଲିଆ ପବନ ଦେଉଛି, ଟିକେ ଥଣ୍ଡା ଲାଗୁଛି। ଯେହେତୁ ଖରାଟା ଜୋରେ ହେଉଛି, ମୁଁ କହିଲି ଆମେ ଆଉ ଏବେ ସେ ବିଚ୍ ଫିଚ୍ କୁଆଡ଼େ ବୁଲି, ବିଚ୍ ତ ଏବେ ନାହିଁ, ପାଣି ତ ନାହିଁ, ପାଣି ପୁରା ଏବେ ବହୁତ ପଛକୁ ପଳେଇଛି। 4ଟା ବେଳେ ଯଦି ଆସିବ, ଯଦି ଆସିକି ଟିକେ ବୁଲି ଦେଇକି ପଳେଇବା, ନହେଲେ ନାହିଁ। ଆଉ ଡ୍ରୋନ୍ ସଟ୍ ଆପଣମାନେ ଯେଉଁ ଦେଖିଲେ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଗୋଟେ କଥା କହୁଛି, ମୋର ଡ୍ରୋନ୍ରେ ମୁଁ ପକେଇଛି ସାମସଙ୍ଗର କ୍ଲାସ୍ 10 ବାଲା ମାଇକ୍ରୋ SD card. ଭାଇ ଏତେ ବେକାରିଆ, 1800 ନା 1900 ଟଙ୍କା ନେଇଥିଲା, 256 GB ବାଲା, ଏତେ ବେକାରିଆ, ଖାଲି ଲେଖୁଛି କରପ୍ଟ ଲେଖୁଛି। ତାକୁ ପୁଣି ମେମୋରି କାର୍ଡ଼ଟା କାଢ଼ିକି ଫୁଙ୍କି ଫାଙ୍କି କନାରେ ପୋଛି ପାଛିକି ପୁଣି ପୁରେଇଲେ ସେ ଠିକ୍ ହେଉଛି, ନହେଲେ ମାନେ ଟୋଟାଲ୍ ଖାଲି ଲେଖୁଛି କରପ୍ଟ ମେମୋରି, କରପ୍ଟ ମେମୋରି। ମୋତେ ଇରିଟେଟ୍ କରିସାରିଲାଣି। ଆଉ ଯେହେତୁ ସାମସଙ୍ଗର ତାକୁ ସେଇଟା ହେଉଛି ଫାର୍ଷ୍ଟ ସାମସଙ୍ଗ ମେମୋରି କାର୍ଡ଼, ନହେଲେ ମୁଁ ସବୁବେଳେ ସାଣ୍ଡିସ୍କ କିଣେ, କିନ୍ତୁ କ'ଣ ଏଥର ହେଲା ସାମସଙ୍ଗ କିଣିକି ପକେଇ ଦେଇଛି। ଆଉ ମାନେ ବର୍ଷକ ଭିତରେ ମୋତେ ଦୁନିଆ ହଇରାଣ କରିସାରିଲାଣି। ମୋତେ ପୋଛି ପାଛି କଲେ ଯାଇ ଠିକ୍ ରହୁଛି, ନହେଲେ ଟୋଟାଲ୍ ଖାଲି ଲେଖୁଛି ଏରର୍ ଲେଖୁଛି, ଟୋଟାଲ୍ ଖାଲି ଏରର୍, ମାନେ ଇରିଟେଟ୍ କରିଦେଲା। ଆଜି ପାଖାପାଖି ଅଧଘଣ୍ଟା ହେଲାଣି ମୁଁ ସେ ଡ୍ରୋନ୍ରେ ଲାଗିଥିଲି, ତାପରେ ଯାଇ ଡ୍ରୋନ୍ ଉଡ଼ିଲା। ତ ବର୍ତ୍ତମାନ ଆମର ତିନି ପ୍ରାଣୀ ଜରିରେ ଶାମୁକା ଫାମୁକା ଗେଣ୍ଡା ମେଣ୍ଡା ବୁକଚା କ'ଣ ନେଇକି ଆଇଛନ୍ତି ଭାଇ, ସେଇମାନଙ୍କୁ ହିଁ ଜଣା ହେଲା। ମାନେ ଯାଇଛନ୍ତି ଯାଇଛନ୍ତି ଗଲା 4 ଘଣ୍ଟା ହେଲାଣି, ଏବେ ଯାଇକି ଆସୁଛନ୍ତି।
ଚୋରା ବାଲି।
କ'ଣ କଲ? ହେଁ, ଏତେ ସମୟ ହେଲା କ'ଣ କରୁଥିଲ ଭାଇ? ସେ କ'ଣ ଜରି ନେଇକି ଆଇଲି, ଦେଖିଲି କ'ଣ ନେଇକି ଆଇଛୁ ତାକୁ।
ରେୟାରେଷ୍ଟ କଲେକ୍ସନ
ଏ ରେୟାରେଷ୍ଟ କଲେକ୍ସନ ଦେଖ।
ଏ ଭାଇ ପୁରା ଶଙ୍ଖ ମଙ୍ଖ ସେ କ'ଣ କ'ଣ ଗୋଟେଇକି ଆଣି ଦେଖିଲ। ଏଇଗୁଡ଼ା
ସବୁ ଆକ୍ୱାରିୟମ ଯିବ।
ଶାମୁକା।
ସବୁ ଆକ୍ୱାରିୟମ ରଖିବୁ, ସେ ଆକ୍ୱାରିୟମ ରଖିବା ପାଇଁ ଦେଖ ଏତିକି ଜିନିଷ ସବୁ ନେଇକି ଆଇଛି।
ଭାଇ, ତମେ ଜରିଟା ଖୋଲ ଭାଇ, ଜରିଟା ଖୋଲ ଦି ସାଇଡ୍।
ଶଙ୍ଖ କ'ଣ ଶାମୁକା ଭଳିଆ ହେଇଛି। ଆଉ ଏ ଶାମୁକା ଶଙ୍ଖ ଏ ଧଇଲୁ, ଭିତରଟା ବଡ଼ଟା ଅଛି କି ଧଇଲୁ,
ନା,
ନା, ସେଇ
ସେ ଏକା ସାଇଜ।
ମୁଁ ଦି ତିନିଟା ରଖିଛି, ନେବି।
ହଁ, ଏଇଟା ଟିକେ, ଏଇଟା ଟିକେ ବଡ଼ ଦେଖାଯାଉଛି।
ଦି ତିନିଟା ଉଠେଇ ଦେଇଛ ତା ଭିତରେ
ହଁ, ଏଇଟା ଟିକେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ହେଇଛି ଗୋଟେ।
ତାକୁ ପଲିସ କରିକି।
ନା, ପଲିସ ଦରକାର ନାହିଁ, କିଛି ପଲିସ ଦରକାର ନାହିଁ।
ଭାଙ୍ଗିଯିବ।
ଏଇଟା ପତଳା ଅଛି ବା, ପଲିସ କଲେ ଭାଙ୍ଗିଯିବ। ଏଇଟା ସୁନ୍ଦରଟା ହେଇଛି ହେ ଦାଦା,
ତାହେଲେ ତାଙ୍କୁ ବୟସ ବେଶୀ ହେଇନି, ତାଙ୍କ ସେଲ୍ ମୋଟା ହେଇନି।
ହେଇନା।
ଏଇଟା ବଢ଼ିଆ ହେଇଛି, ଏଇଟା ସୁନ୍ଦର ହେଇଛି।
ନା ନା ନା।
ଏଇଟା ଅଲରେଡ଼ି ପଡ଼ିଥିଲା ପାଣି, ଏଇଟା ଥୋଇକି ଏମାନେ ଥୋଡ଼ି ନା ପାଣି ଭିତରେ ପଶିକି ତାକୁ ମାରିକି ଆଣିଛନ୍ତି।
ପଶିଲେ ମରିଯିବ। ସେ ଯୋଉ ପଶିଗଲା ପାଣି ଭିତରେ, ଇଏ ଅଧା ଚୋରା ବାଲି ଭିତରେ ପଶିଗଲା।
କିଏ ପଶିଗଲା ନା ମ?
ପୁରା ଗୋଡ଼ ଦବିଗଲା।
ସତରେ?
ଏଇ ଗୋଡ଼ ଧରେ କିଛି।
ହଁ,
ଆରେ ସତରେ ବା, ଏ ଯାଏଁ ଆଣ୍ଠୁ ଯାଏଁ ଦବିଗଲା।
ଦେଖ କାଦୁଅ ହେଇ।
କୋଉଠି ଧରି?
ମନା କରୁତେ ଶଳା ଯାଆନି, କ'ଣ ଦରକାର ହଉଥିଲା
ଏଇଠି ଧରି ହବନି?
ବାଡି ମାରି ମାରି ଯାଉଥିଲୁ ବା, ଯୋଉଠି ଚୋରାବାଲି ଦେଖିଲି
କହିବ। ବର୍ତ୍ତମାନ ଦେଖିପାରୁଥିବେ ଏଇ ଗୋଟେ କଙ୍କଡ଼ା ଏଇଠି ଦୌଡ଼ି ବୁଲୁଥିଲା, ତାକୁ ମିକୁ ହେରିକା ମାଡ଼ି ବସିଛନ୍ତି। ବହୁତ ସୁନ୍ଦର ହେଇଛି, ପୁରା ନାଲି ନାଲି, ପୁରା ନାଲି ନାଲି କେଟେ ନାଲି ଆଉ ନା। ର ର ର ର ର ର, ବଢ଼ିଆ ହେଇଛନ୍ତି ବା। ର ଦେଖିପାରୁଥିବେ ଏଇ କଙ୍କଡ଼ାଟି ପୁରା ମସ୍ତ ରେଡ୍ ହେଇଛି।
ବହୁତ ସୁନ୍ଦର ଲାଗେ।
ଗୋରି ନାଚ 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 ନାଚ।